ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପିଭି ଏଡିଟିଂ। ସାଙ୍ଗମାନେ, ମୁଁ ଆଜି କୌଣସି ଅନଲାଇନ୍ ଏଡିଏସ୍ ପ୍ରୋଜେକ୍ଟ ନେଇକି ଆସିନି କି ନବୋଦୟ କି ଆଦର୍ଶର ଅନଲାଇନ୍ ଫର୍ମ ଆବେଦନର ଭିଡ଼ିଓ ନେଇକି ଆସିନି। ମୁଁ ଆସିଛି ଆଜି ଏକ ନିଆରା ଭିଡ଼ିଓ ନେଇକି, ଯେଉଁଥିରେ ଅଛି ଗୋଟିଏ ନିଛକ ପ୍ରେମ କଥା। ସେ ଗଳ୍ପଟି, ପ୍ରେମ କଥା ଟିକେ ମୁଁ ଗଳ୍ପ ମାଧ୍ୟମରେ କରିଛି। କେତୋଟି ଏପିସୋଡ ଯିବ ମୁଁ ଜାଣିନି। ଆଶା କରୁଛି ଆପଣମାନେ ପ୍ରତିଟି ଭାଗ ୟାର ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ, କାରଣ ମୁଁ ପରବର୍ତ୍ତୀ ଏଇ ଗପଟିର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଯେତେବେଳେ ମୁଁ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ତ ଆଶା କରିବି କେମିତି ଲାଗିବ ମୋ ଗଳ୍ପ। ଆର ସବୁଠୁ ବଡ଼ କଥା ହେଲା ଯେ ଏ ଗଳ୍ପ ଯେଉଁଦିନ ସରିବ, ସେଇଦିନ ଆପଣ ଏ ଗଳ୍ପର ନାୟକ ନାୟିକାଙ୍କୁ ନିଶ୍ଚିତ ଭେଟିବେ। ଗପ ହେଲେ ବି ଏହା ନିଛକ ସତ କଥା ରହୁଛି। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଗଳ୍ପର ପ୍ରଥମ ଭାଗ। 2007 ମସିହା ଜୁନ୍ ମାସ, ତାରିଖ ମନେ ନାହିଁ। ସନ୍ଧ୍ୟା ସମୟ। ସବୁଦିନ ପରି ପ୍ରୀତି ବସିଥାଏ ଆକାଶବାଣୀ କଟକର ବିଭିନ୍ନ କାର୍ଯ୍ୟକ୍ରମ ଶୁଣି ସାରିଲା ପରେ ସେ ସମ୍ପର୍କୀୟ ମତାମତ ସହ ଶ୍ରୋତା ଭାଇ ଭଉଣୀମାନଙ୍କର ପତ୍ରର ଉତ୍ତର ଲେଖିବାକୁ। ପ୍ରୀତି ଭଲ କବିତା, ଗଳ୍ପ ମଧ୍ୟ ଲେଖେ। ସେହି ସମୟରେ ହଠାତ୍ ଫୋନ୍ ଆସିଲା। କିଏ? ହଁ, ମୁଁ ମାନସ କହୁଛି। ଜଣେ ଶ୍ରୋତା ଭାଇ। ହଁ, ପ୍ରୀତି ଜାଣିପାରିଲା। କିଛି ସମୟ କଥା ହେଲା ପରେ ମାନସ କହିଲା, ମୋର ଜଣେ ସାଙ୍ଗ ସହିତ କଥା ହୁଅ। ପ୍ରୀତି ଉତ୍ତରରେ କହିଲା, ମୁଁ ତ ତାଙ୍କୁ ଜାଣିନି, କେମିତି କଥା ହେବି ତାଙ୍କ ସହ? ଆରେ, ତମେ ନ ଜାଣିଲ କ'ଣ ହେଲା, ସେ ତମକୁ ଭଲ ଭାବେ ଜାଣିଛି। ସେ ମଧ୍ୟ ଜଣେ ଶ୍ରୋତା ଭାଇ। କଥା ହୁଅ, ତମେ ଜାଣିପାରିବ। ଠିକ୍ ଅଛି, ଦିଅ। ପ୍ରୀତି କଥା ହେଲା ତପୁ ସହିତ। କ'ଣ କରୁଛ, କ'ଣ ନାହିଁ, ଏମିତି ଭଲ ମନ୍ଦ। ତପୁ କହିଲା ପ୍ରୀତିକୁ, ମୁଁ ନିୟମିତ ତୁମ ପ୍ରୋଗ୍ରାମ ବି ଶୁଣେ। ତାପରେ ଫୋନ୍ ନମ୍ବରଟି ମାଗିଥିଲା ପ୍ରୀତିକୁ। ପ୍ରୀତି ଦେଇଥିଲା ମଧ୍ୟ। ଅନ୍ୟ ଶ୍ରୋତା ଭାଇଙ୍କ ଭଳି ପତ୍ରାଳାପ କରୁଥିଲା ତପୁ ପ୍ରୀତି ସହିତ। ତାହା କେବଳ ଥିଲା ପୋଷ୍ଟକାର୍ଡ଼ ମାଧ୍ୟମରେ। ଫୋନ୍ର ସୁବିଧା ଥିଲେ ବି ମିନିଟ୍ ପ୍ରତି 1 ଟଙ୍କା, କିଏ ବା କେତେ ସମୟ କଥା ହେବ? ହଁ, ମଝିରେ ମଝିରେ କେତେବେଳେ କେମିତି ଗୋଟେ ମିନିଟ୍ 2 ମିନିଟ୍ କଥା ହେଇଯାଉଥିଲେ। ତା ଭିତରେ ବିତି ଯାଇଥିଲା 6 ମାସ। ଜଣାପଡ଼ିନଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। କେହି କାହାକୁ ଦେଖିନଥିଲେ। ପୋଷ୍ଟକାର୍ଡ଼ ପତ୍ର ମାଧ୍ୟମରେ ଦୁହିଁଙ୍କର ଭଲ ପାଇବା ହେଇଯାଇଥିଲା। ଦୁହିଁଙ୍କ ପାଇଁ ପ୍ରତିବନ୍ଧକ ତ କିଛି ନଥିଲା। ସମଜାତି, 3-4 ବର୍ଷ ବୟସର ତାରତମ୍ୟ, ଉଚ୍ଚ ଶିକ୍ଷିତ ଦୁହେଁ। ହଁ, ପ୍ରତିବନ୍ଧକ ଥିଲା କେବଳ ଗୋଟିଏ, ତାହା ଥିଲା ଡିଷ୍ଟାନ୍ସ। ଆଜି ପାଇଁ ଗଳ୍ପର ପ୍ରଥମ ଭାଗ ଏତିକି। ଆମେ ଆସନ୍ତା ଦ୍ୱିତୀୟ ଭାଗକୁ ଅପେକ୍ଷା କରନ୍ତୁ କ'ଣ ଅଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ନେକ୍ସଟ ଭିଡ଼ିଓ ମୁଁ ପକାଇଲେ ଆପଣମାନେ ଆଗେ ଦେଖିପାରିବେ। ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାହାଣୀଟି ମଧ୍ୟ ଭଲ ଲାଗିଥିବ। ଅପେକ୍ଷା କରନ୍ତୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବାକୁ। ରହିଲି, thank you so much.